ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି କୃଷି ID card ବା କୃଷକ ପରିଚୟପତ୍ର ଆପଣ ପାଇବେ କେଉଁଠୁ ଏବଂ ଆପଣ କିପରି କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ମତାମତ ଶେଷରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣ କୃଷି ID card ଆପଣ କିପରି ପାଇବେ ଏବଂ ଆପଣ କିପରି ବନେଇବେ। ତ ଦର୍ଶକ ବନ୍ଧୁ, ସାଧାରଣତଃ ଏବେ ଗୋଟେ ମାସ ହେଲା ଆମ ଓଡ଼ିଶାରେ ଗୋଟେ ଯୋଜନା ଚାଲିଛି, କୃଷକ ଓଡ଼ିଶା ପୋର୍ଟାଲ ନାମରେ ଗୋଟେ ପଞ୍ଜୀକରଣ ହେଉଛି, ଯେଉଁଟାକି ଓଡ଼ିଶା ସରକାର ତରଫରୁ ଗୋଟେ ଡାଟାବେସ୍ ସଂଗ୍ରହ କରାଯାଉଛି। କୃଷକମାନଙ୍କ ପାଖରୁ ଗୋଟେ ଡାଟାବେସ୍ ସଂଗ୍ରହ କରାଯାଉଛି। ପରିବାରର 18 ବର୍ଷ ଉପରକୁ ସମସ୍ତଙ୍କର ହିଁ ପଞ୍ଜୀକରଣ କରାଯାଉଛି। ଏ ଜମିର କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ଏବଂ ପର୍ସନାଲ ଡିଟେଲ୍ ହିଁ ସରକାର ସଂଗ୍ରହ କରୁଛନ୍ତି। ତେଣୁ ଗଣମାଧ୍ୟମ ସୂତ୍ରରୁ ଜଣାଯାଉଛି ଯେ ଏଇ ଯେଉଁ ଡାଟାବେସ୍ ସରକାର ନେଉଛନ୍ତି, ତାହା ଆଗାମୀ ଦିନରେ ଗୋଟେ ଯୋଜନାରେ ରୂପାନ୍ତରିତ ହେବ, ଗୋଟେ କୃଷି ଯୋଜନାରେ ରୂପାନ୍ତରିତ ହେବ ଏବଂ ତାପରେ କୃଷକମାନଙ୍କୁ ଗୋଟେ ପରିଚୟପତ୍ର ଦିଆଯିବ। ନାମ ହେଲା କୃଷକ ପରିଚୟପତ୍ର, ଯେଉଁଟାକି ଆପଣଙ୍କୁ ଏହିପରି ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଏହିପରି ଗୋଟେ ଆପଣଙ୍କର ଫଟୋ ଥିବ, ଆପଣଙ୍କର କୃଷକ ନାଁ ଥିବ, ଆପଣଙ୍କର ID ଥିବ, ଏଇରକମ ଆପଣ ଗୋଟେ ପରିଚୟପତ୍ର ଆପଣ ପାଇବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ଯେ ଆପଣ ଏହିପରି ଭାବେ ଆପଣ ଯଦି ପଞ୍ଜୀକରଣ, କୃଷକ ଓଡ଼ିଶା ପଞ୍ଜୀକରଣ ଆପଣ କରିନାହାନ୍ତି, ଆପଣ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ। କାରଣ ଯଦି ଆପଣ ଚାହୁଁଛନ୍ତି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ, ଆମକୁ କମେଣ୍ଟସ୍ କରନ୍ତୁ, ଆମେ ବି ଆପଣଙ୍କୁ ହେଲ୍ପ କରିବୁ ଏବଂ ସର୍ଭିସ୍ ଯୋଗାଇ ଦେବୁ। ଦର୍ଶକ ବନ୍ଧୁ, ତେଣୁ ଆପଣ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରୁଛନ୍ତି, ତ ଆପଣ କୃଷକ ପରିଚୟପତ୍ର ପାଇବା ପାଇଁ ଯୋଗ୍ୟ ହେବେ, ନହେଲେ ଆପଣ ପାଇପାରିବେନି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।